ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି।
ଆଜି ମୁଁ ଆପଣମାନଙ୍କ ପାଇଁ ବିନା ଅଦା ରସୁଣ ପେଷ୍ଟରେ ଓଡ଼ିଶା ଫେମସ୍ ମଟର ପାଣି କିପରି ପ୍ରସ୍ତୁତ ହୁଏ କରିକି ଦେଖେଇବି। ଏହି ମଟର ପାଣି ଖାଇବାକୁ ଯେତିକି ଟେଷ୍ଟି, କରିବା ପାଇଁ ମଧ୍ୟ ବହୁତ ଇଜି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର ଏହି ରେସିପିଟିକୁ।
ମଟର ପାଣିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମଟର। ମଟରକୁ ଏଠି ମୁଁ ଓଭରନାଇଟ୍ ପାଣିରେ ବତୁରେଇକି ରଖିଦେଇଥିଲି। ଏବେ ଆକୁ ମୁଁ ଲୁଣ ହଳଦୀ ପକାଇକି ଭଲସେ ସିଝେଇକି ନେଇଯାଇଛି। ଦେଖନ୍ତୁ, ମଟର ଏହିପରି ଆମେ ସିଝେଇବା। ଏଠି ମୁଁ 6ଟି ସିଝା ଆଳୁକୁ ନେଇଯାଇଛି, ଚୋପା ଛଡ଼େଇକି ଏଠି ମୁଁ ରଖିଦେଇଛି। ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରହିଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ ହିଁ ଆପଣମାନେ କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି। ଏଠି କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଆଉ 5ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଲଙ୍କା ନେବେ। ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରିଥିବେ, ତାହେଲେ ଅଧିକା କଞ୍ଚା ଲଙ୍କା ନେବେ, ନହେଲେ ସେହି ହିସାବରେ ମଧ୍ୟ କଞ୍ଚା ଲଙ୍କାର କ୍ୱାଣ୍ଟିଟି ମଧ୍ୟ ଆପଣମାନେ କମେଇ ପାରିବେ। ଏଠି ମୁଁ କଲର୍ଟି ବହୁତ ଭଲ ଆସିବା ପାଇଁ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠି ମୁଁ ଲୁଣ ନେଇଛି, ହଳଦୀ ନେଇଛି। ହଳଦୀ ଲୁଣ ଦେଖିକି ଦେବା, କାରଣ ମଟର ଆଳୁ ସିଝେଇଲା ବେଳେ ମୁଁ ହଳଦୀ ଲୁଣ ପକାଇକି ସିଝେଇଥିଲି। ସେଥିପାଇଁ ଏଠି ଲୁଣ ହଳଦୀକୁ ଆମେ ଦେଖିକି ହିଁ ୟୁଜ୍ କରିବା। ଆଉ ଏଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି ଆଉ ରିଫାଇନ୍ ଅଏଲ୍। ଏବେ ଚାଲନ୍ତୁ ଆମେ ମଟର ପାଣିର ପ୍ରସ୍ତୁତି ଆଡ଼ିକି ଯିବା। ମଟର ପାଣିର ପ୍ରସ୍ତୁତ କରିବା ପୂର୍ବରୁ ଆମେ ପ୍ରଥମେ ଆଳୁଟାକୁ ଏମିତି ହାତରେ ବହୁତ ଭଲସେ ମ୍ୟାସ୍ କରିନେବା। ଦେଖନ୍ତୁ, ଆଳୁଟାକୁ ଏମିତି ପୁରା ବହୁତ ଭଲସେ ମ୍ୟାସ୍ କରିନେବେ। ଦେଖନ୍ତୁ, ଆଳୁ ଏଠି ଆମର ବହୁତ ଭଲସେ ମ୍ୟାସ୍ ହେଇଗଲାଣି। ଏବେ ଆମେ ଆଳୁକୁ ମଟର ସହିତ ମିଶାଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଆଳୁକୁ ମୁଁ ଏଠି ମଟର ସାଙ୍ଗରେ ବହୁତ ଭଲସେ ମିଶାଇ ସାରିଲାଣି। ଏହିପରି ହିଁ ଆଳୁ ମଟର ସିଝା ରହିବ। ଏବେ ଚାଲନ୍ତୁ ଆମେ ମଟର ପାଣିର ପ୍ରସ୍ତୁତି ଆଡ଼ିକି ଯିବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଏଠି ଗୋଟେ ମୁଁ କରେଇ ନେଇଯାଇଛି। ଏବେ ଏଇ କରେଇରେ ଆମେ କିଛି ରିଫାଇନ୍ ତେଲ ଆଡ଼୍ କରିନେବା। ଏଠି ମୁଁ 3 ଚାମଚ ତେଲ ଆଡ଼୍ କରିଛି। ତେଲକୁ ଟିକେ ହିଟ୍ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ହିଟ୍ ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ସୋରିଷ ନେଇଥିଲେ, ସୋରିଷକୁ ଆମେ ଏଠି ଆଡ଼୍ କରିନେବା। ସୋରିଷକୁ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଆପଣ ଚାହିଁଲେ ବି ପଞ୍ଚ ଫୁଟଣ ଏଇ ଟାଇମ୍ରେ ଦେଇପାରିବେ, କିନ୍ତୁ ଫୁଟଣରେ ଯେଉଁ ମେଥି ଥାଏ, ପିତା ଲାଗିଥାଏ ପାଟିକୁ, ସେଥିପାଇଁ ମୁଁ ଏଠି ସୋରିଷ ହିଁ ଆଡ଼୍ କରିଛି। ସୋରିଷ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମର ଏଠି ଫୁଟି ସାରିଲାଣି। ଏବେ ଯେଉଁ ପିଆଜ କାଟିକି ରଖିଥିଲେ, ପିଆଜ କଟାକୁ ପକାଇ ନେବା। ପିଆଜକୁ ଆମେ ଏଠି ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ପିଆଜକୁ ଡିପ୍ ଫ୍ରାଏ ଆମେ ଏଠି କରିବାନି, ଜଷ୍ଟ କଲର୍ ଚେଞ୍ଜ ହେବା ଯାଏଁ ହିଁ ଆମେ ପିଆଜକୁ ଭାଜିବା। ଆପଣମାନେ ଏଠି ଦେଖିପାରୁଥିବେ, ପିଆଜଟି ହାଲକା ଭାଜି ହେଇ ଏଠି କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ କଟା ଟମାଟୋ ରଖିଥିଲେ, ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ପକାଇ ମଧ୍ୟ ଆମେ 1ରୁ 2 ମିନିଟ୍ ପାଇଁ ଭାଜି ନେବା, ଯେମିତି ଟମାଟୋଟି ଟିକେ ମେଲ୍ଟ ହେଇ ନରମ ହେଇଯିବ। ଟମାଟୋଟି ନରମ ହେବା ଭିତରେ ଆମେ ଯେଉଁ କଞ୍ଚା ଲଙ୍କା ନେଇଥିଲେ, କଞ୍ଚା ଲଙ୍କାକୁ ଏଇ ଟାଇମ୍ରେ ଆମେ ଆଡ଼୍ କରିକି ଟମାଟୋ ସହିତ ଭାଜି ନେବା। ଦେଖନ୍ତୁ, ଟମାଟୋକୁ ଆମେ ଏହିପରି ହିଁ ଭାଜିବା। ମଟର ପାଣି ଘରେ ପ୍ରସ୍ତୁତ କରିବା ବହୁତ ଇଜି, କାରଣ ଏହା ବିନା ଅଦା ରସୁଣ ପେଷ୍ଟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ହିଁ ପ୍ରସ୍ତୁତ ହେଇଯାଇଥାଏ। ଆଉ ଦେହ ପାଇଁ ମଧ୍ୟ ଏହା ବହୁତ ହିତକର। ଆଉ ଖାସ୍ କରି ୱାର୍କିଂ ଲେଡ଼ିମାନଙ୍କ ପାଇଁ ଆଉ ବ୍ୟାଚଲରମାନଙ୍କ ପାଇଁ ଏହା ବହୁତ ଇଜି ପ୍ରୋସେସ୍। ଆପଣମାନେ ଥରେ ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ବିନା ସ୍କିପ୍ରେ ଦେଖିନିଅନ୍ତୁ ଆଉ ଏହିପରି ହିଁ ମଟର ପାଣି ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଖାଇବାକୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଆଉ ଆପଣମାନଙ୍କୁ ମଟର ପାଣିର ଟେଷ୍ଟ କିପରି ଲାଗିଲା, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଆମର ଟମାଟୋ ଏଠି ହାଲକା ଭାଜି ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଲଙ୍କା ପାଉଡ଼ର ନେଇଥିଲେ କଲର୍ ପାଇଁ, ଚିଲି ପାଉଡ଼ରକୁ ଆମେ ଆଡ଼୍ କରିନେବା। ଆଉ ଏଇ ଟାଇମ୍ରେ ଆମେ ହାଲକା ଲୁଣ ଦେବା, କାରଣ ସିଝିଲା ବେଳେ ମୁଁ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ଏଠି ମୁଁ ଅଳ୍ପ ଲୁଣ ହିଁ ଆଡ଼୍ କରୁଛି। ଆଉ ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିନେବା, କାରଣ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଜଳିଯିବାର ଚାନ୍ସେସ୍ ବହୁତ ଥାଏ। ଏଇସବୁକୁ ପିଆଜ ଆଉ ଟମାଟୋ ସାଙ୍ଗେ ବହୁତ ଭଲସେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଥିରେ କୌଣସି ଗରମ ମସଲାର ୟୁଜ୍ ହେଇନଥାଏ କିମ୍ବା ଚିକେନ୍ କିମ୍ବା କରି ପାଉଡ଼ର ବି ମଧ୍ୟ ୟୁଜ୍ ହେଇନଥାଏ। କେବଳ ପିଆଜ ଆଉ ଟମାଟୋ ଆଉ କଞ୍ଚା ଲଙ୍କା ହେଲା ଆର ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇ ତିନୋଟି ଜିନିଷରେ ହିଁ ଆମର ମଟର ପାଣି ବହୁତ ଇଜିରେ ପ୍ରସ୍ତୁତ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ସିରିୟସଲି କହୁଛି, ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ଏହା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଟମାଟୋ ବି ଆମର ଏଠି ନରମ ହେଇକି ଭଲସେ ଭାଜି ହେଇ ଆସିଲାଣି।
ଏବେ ଆମେ ଆକୁ ଆଉ ଅଧିକା ଜମା ବି ଭାଜିବାନି। ଏଇ ଟାଇମ୍ରେ ଆମେ ଯେଉଁ ମଟର ଆଳୁକୁ ସିଝେଇକି ରଖିଥିଲେ, ମଟର ଆଳୁ ସିଝାକୁ ଆମେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏମିତି କେୟାରଲି ଆଡ଼୍ କରିବେ, ହାତରେ ପଡ଼ିଯାଇଥାଏ। ବାସ୍, ମଟର ଆଉ ଆଳୁକୁ ପିଆଜ ଟମାଟୋ ସାଙ୍ଗେ ଏଠି ଆମେ ବହୁତ ଭଲସେ ମିଶାଇ ନେବା। ଦେଖନ୍ତୁ, ମିଶିଗଲା ପରେ ଏହା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ହିଁ ଭିଡ଼ିଓରୁ ଦେଖିଥିବେ, ଏଥିରେ ଅଦା ରସୁଣ ପେଷ୍ଟ ବିଲକୁଲ ବି ୟୁଜ୍ ହେଇନି। ଏହା ବହୁତ ଇଜି ପ୍ରୋସେସ୍ରେ ହିଁ ପ୍ରସ୍ତୁତ ହେଇଛି ଆଉ ଏଥିରେ କୌଣସି ମସଲା ପାଉଡ଼ର ହିଁ ବିଲକୁଲ ବି ୟୁଜ୍ ହେଇନି। ଦେଖନ୍ତୁ, ଏହା ଦେହ ପାଇଁ ପୁରାପୁରି ରୂପେ ହେଲ୍ଦି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ୟାକୁ ଫୁଟିବା ପାଇଁ ଲିଡ୍ଟିକୁ କଭର୍ କରି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। 5-6 ମିନିଟ୍ ହେଇଗଲା ପରେ ଆମେ ଚେକ୍ କରିବା ଆମ ମଟର ପାଣିଟି କିପରି ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆମର 5ରୁ 6 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଆମେ ଲିଡ୍ଟିକୁ କାଢ଼ି ଦେଖିନେବା ଆମର ମଟର ପାଣିଟି କିପରି ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ମଟର ପାଣିଟି ଆମର ଏଠି ବିଲକୁଲ ରୂପେ ପୁରାପୁରି ସର୍ଭ କରିବା ପାଇଁ ରେଡ଼ି ହେଇଗଲାଣି। ଏବେ ମୁଁ ଏଇ କନସିଷ୍ଟାନ୍ସି ହିଁ ରଖିବି, କାରଣ ମୁଁ ଭାତ ସହିତ ଏଇ ମଟର ପାଣି କରିଛି ଖାଇବା ପାଇଁ। ସେଥିପାଇଁ ମୁଁ ଏହାର କନସିଷ୍ଟାନ୍ସି ଠିକ୍ ଏହି ରୂପେ ରଖିବି। ଯଦି ଆପଣ ରୁଟି କିମ୍ବା ପରଟା ସାଙ୍ଗେ କରିଥିବେ ଖାଇବା ପାଇଁ, ଆକୁ ଆଉ ଟିକେ ଫୁଟେଇକି ବହଳିଆ ମଧ୍ୟ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ ଗରମ ମସଲା ପରିବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଯେଉଁ କଟା ଧନିଆ ପତ୍ର ରଖିଥିଲେ, ଧନିଆ ପତ୍ର ଏଠି ଆମେ ଆଡ଼୍ କରିନେବା। ବର୍ତ୍ତମାନ ଏଇ ମଟର ପାଣିକୁ ମୁଁ ଗୋଟେ ସର୍ଭିସ୍ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଆମର ମଟର ପାଣିଟି କିପରି ଦେଖାଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମଟର ପାଣିକୁ ଏଠି ମୁଁ ସର୍ଭ କରିବା ପାଇଁ ଗୋଟେ ବଡ଼ ବାଉଲରେ କାଢ଼ି ନେଇଛି। ଏବେ ମୁଁ ଗୋଟେ ତାକୁ ଛୋଟ ବାଉଲରେ କାଢ଼ୁଛି। ଦେଖନ୍ତୁ, ଆପଣ ଦେଖନ୍ତୁ ମଟର ପାଣିର ଲୁକ୍ସ କିପରି ଦେଖାଯାଉଛି। ଲୁକ୍ସରୁ ହିଁ ଦେଖି ଆପଣ ଜାଣିପାରୁଥିବେ ଏହା ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ଏବେ ଆମର ମଟର ପାଣି ବିଲକୁଲ ରୂପେ ସର୍ଭ କରିବା ପାଇଁ ରେଡ଼ି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ଆପଣମାନେ ତ ଏଠି ଦେଖିପାରିଥିବେ ମୋ ଭିଡ଼ିଓରେ ମୁଁ ମଟର ପାଣିଟିକୁ କେଉଁ ପ୍ରୋସେସ୍ରେ ହିଁ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋ ମଟର ପାଣି କରିବାର ପ୍ରୋସେସ୍ଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ ରୂପେ ଘରେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନଙ୍କୁ ବାଏ ବାଏ।